ସମସ୍ତଙ୍କୁ welcome କରୁଛୁ ଆଜିର କାର୍ଯ୍ୟ ଦିବସକୁ। ଆଜି ଆମେ ବୃତ୍ତର ସ୍ପର୍ଶକ ସମ୍ବନ୍ଧିତ ଏକ ଉପପାଦ୍ୟ, ଉପପାଦ୍ୟ-13 ସମ୍ପର୍କରେ ଆଲୋଚନା କରିବା। ମୁଁ ସନ୍ତୋଷ କୁମାର ସମସ୍ତଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛି ଆମର ଉପପାଦ୍ୟ-13କୁ। ଉପପାଦ୍ୟ-13 ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର କେତେ ଗୁଡ଼ିଏ ପଏଣ୍ଟ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ସ୍ପର୍ଶକ, ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଏବଂ ସ୍ପର୍ଶକ ଖଣ୍ଡ। ତୃତୀୟ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏହି ତିନୋଟି ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ସ୍ପର୍ଶକ, ସ୍ପର୍ଶକ କ'ଣ? ସ୍ପର୍ଶକ କ'ଣ? ସ୍ପର୍ଶକ ଆମେ କାହାକୁ କହିବା ନା, ଏ ହେଉଛି ଗୋଟେ ବୃତ୍ତ, ଏ ହେଉଛି ଗୋଟେ ବୃତ୍ତ। ବୃତ୍ତ ଉପରେ ବା ବୃତ୍ତର ପରିଧି ଉପରେ, ବୃତ୍ତର ପରିଧି ଉପରେ ଯେକୌଣସି ଏକ ବିନ୍ଦୁରେ, ଯେକୌଣସି ଏକ ବିନ୍ଦୁରେ ଯଦି ସେଇ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରାଯାଏ ବା ଏକ ବ୍ୟାସାର୍ଦ୍ଧ ଅଙ୍କନ କରାଯାଏ, ମନେ କରନ୍ତୁ ଓ ଏ, ଓ ଏ ହେଉଛି ଏକ ବ୍ୟାସାର୍ଦ୍ଧ। ଏକ ବ୍ୟାସାର୍ଦ୍ଧକୁ ଯୋଗ କଲା ପରେ ଏ ବିନ୍ଦୁରେ 90 ଡିଗ୍ରୀ, ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲେ ଆମେ କ'ଣ କରିବା ନା ଏକ ସ୍ପର୍ଶକ ପାଇବା। ଏ ବିନ୍ଦୁରେ ଏକ ସ୍ପର୍ଶକ ପାଇବା। ସ୍ପର୍ଶକର ଅର୍ଥ ହେଉଛି ଏକ ସରଳ ରେଖା ଯାହାକି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରିଥାଏ, ତେଣୁ ସେଇ ବିନ୍ଦୁଟା ହେଉଛି ଏ। ସେହିପରି ଯଦି ଆଉ ଗୋଟେ ମନେ କରନ୍ତୁ ଆମେ ସ୍ପର୍ଶକ ଅଙ୍କନ କରିବାକୁ ଚାହୁଁଛୁ, ଏଠି ଗୋଟେ ବିନ୍ଦୁ ଆମେ ଦେଲୁ ବି ବିନ୍ଦୁ, ବି ବିନ୍ଦୁ, ବି ବିନ୍ଦୁରେ ସେହିପରି ଏକ ସ୍ପର୍ଶକ କରିବା ପାଇଁ ହେଲେ ପ୍ରଥମେ ବି ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରିବା, ଅବିକୁ ଯୋଗ କଲେ ବି ବିନ୍ଦୁରେ 90 ଡିଗ୍ରୀ କ'ଣ କରିବା, 90 ଡିଗ୍ରୀ କ'ଣ କଲା ପରେ ତାକୁ ସ୍କେଲ୍ ପକାଇ ଯୋଗ କରିଦେବା। ଇଏ ହେଉଛି ବି ବିନ୍ଦୁରେ ଅଙ୍କିତ ଅନ୍ୟ ଏକ ସ୍ପର୍ଶକ। ଏହିପରି ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ସ୍ପର୍ଶକ ଅଙ୍କନ କରିପାରିବା। ଏହିପରି ଅନେକ ଗୁଡ଼ିଏ ସ୍ପର୍ଶକ ଆମେ ଅଙ୍କନ କରିପାରିବା। ଇଏ ହେଉଛି ସି ବିନ୍ଦୁରେ ସ୍ପର୍ଶକ, ପୁଣି ଡି ବିନ୍ଦୁରେ ସ୍ପର୍ଶକ। ଏହିପରି ଅନେକ ଗୁଡ଼ିଏ ସ୍ପର୍ଶକ ଆମେ ଗୋଟିଏ ବୃତ୍ତରେ ଅଙ୍କନ କରିପାରିବା। ଇଏ ହେଉଛି ସ୍ପର୍ଶକ। ସ୍ପର୍ଶକ ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ, ତାହା ମନେ ରଖିବା ଦରକାର। ତାପରେ ମନେ ରଖିବା ଦରକାର ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ସ୍ପର୍ଶକ ଅଙ୍କନ କରିପାରିବା। ଇଏ ହେଉଛି ସ୍ପର୍ଶକ। ଏହାପରେ ଆମେ ଦେଖିବା ସ୍ପର୍ଶକ ଖଣ୍ଡ। ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ କାହାକୁ କହିବା? ସ୍ପର୍ଶକ ଖଣ୍ଡ ଆମେ କାହାକୁ କହୁଛେ? ଇଏ ମନେ କରନ୍ତୁ ଗୋଟେ ବୃତ୍ତ ଦେଇଛି, ଇଏ ହେଉଛି ଗୋଟେ ବୃତ୍ତ। ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ଅଛି ପି। ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି। ପି ବିନ୍ଦୁରୁ ଆମେ ଦୁଇଟା ସ୍ପର୍ଶକ ଟାଣିବା। ପି ବିନ୍ଦୁରୁ ଆମେ ଦୁଇଟା ସ୍ପର୍ଶକ ଟାଣିବା। ତେଣୁ ମନେ କରନ୍ତୁ ଇଏ ହେଉଛି ପି ବିନ୍ଦୁରୁ ଗୋଟେ ସ୍ପର୍ଶକ, ଇଏ ହେଉଛି ପି ବିନ୍ଦୁରୁ ଗୋଟେ ସ୍ପର୍ଶକ ଏବଂ ଇଏ ହେଉଛି ପି ବିନ୍ଦୁରୁ ଗୋଟେ ସ୍ପର୍ଶକ। ଦୁଇଟା ସ୍ପର୍ଶକ ଆମେ ଟାଣିଛୁ, ଗୋଟେ ହେଉଛି ପି ଏକ୍ସ, ଗୋଟେ ହେଉଛି ପି ୱାଇ। ଇଏ ହେଉଛି ସ୍ପର୍ଶକ। ଇଏ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରିଛି ଏବଂ ସେଇ ବିନ୍ଦୁର ନାଁ ହେଉଛି ଏ। ପି ୱାଇ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରିଛି, ସେ ବିନ୍ଦୁର ନାଁ ହେଉଛି ବି। ତେବେ ସ୍ପର୍ଶକ ହେଉଛି ପି ଏକ୍ସ, ସ୍ପର୍ଶକ ପି ଏକ୍ସ ରଶ୍ମି ହେଉଛି ସ୍ପର୍ଶକ। ଆଉ ଗୋଟେ ସ୍ପର୍ଶକ ହେଉଛି ପି ୱାଇ ରଶ୍ମି ହେଉଛି ଆଉ ଗୋଟେ ସ୍ପର୍ଶକ। ତେବେ ସ୍ପର୍ଶକ ଖଣ୍ଡ କ'ଣ? ସ୍ପର୍ଶକ ଖଣ୍ଡ କ'ଣ? ସ୍ପର୍ଶକ ଖଣ୍ଡ ନା ସ୍ପର୍ଶକ ଖଣ୍ଡ ହେଉଛି ପି ବିନ୍ଦୁରୁ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ, ପି ବିନ୍ଦୁରୁ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ ବା ପି ଏ ପର୍ଯ୍ୟନ୍ତ, ପି ଏ ପର୍ଯ୍ୟନ୍ତ ରେଖାକୁ ବା ପି ଏ ପର୍ଯ୍ୟନ୍ତ ରେଖାଖଣ୍ଡକୁ, ପିରୁ ଏ ପର୍ଯ୍ୟନ୍ତ ରେଖାଖଣ୍ଡକୁ ଆମେ କହୁଛେ ସ୍ପର୍ଶକ ଖଣ୍ଡ। ପୁରା ଗାରଟା ହେଉଛି ସ୍ପର୍ଶକ। ପିରୁ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ ହେଉଛି ସ୍ପର୍ଶକ ଖଣ୍ଡ।
ଠିକ୍ ସେପରି ଏଠି ଆଉ ଗୋଟେ ସ୍ପର୍ଶକ ଖଣ୍ଡ ଅଛି, ତା ନାଁ ହେଉଛି କ'ଣ? PB। ଗୋଟେ ହେଉଛି PA ସ୍ପର୍ଶକ ଖଣ୍ଡ, ଗୋଟେ ହେଉଛି PB ସ୍ପର୍ଶକ ଖଣ୍ଡ। ଇଏ ପୁରାଟା ହେଉଛି ସ୍ପର୍ଶକ, ପିରୁ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ ହେଉଛି ସ୍ପର୍ଶକ ଖଣ୍ଡ। ପିରୁ ୱାଇ, PY ହେଉଛି ସ୍ପର୍ଶକ, ପିରୁ ବି ପର୍ଯ୍ୟନ୍ତ ହେଉଛି ସ୍ପର୍ଶକ ଖଣ୍ଡ। ଏବଂ ଆମେ ଜାଣି ରଖିବା ଦରକାର ଯେ ଗୋଟିଏ ବହିସ୍ଥ ବିନ୍ଦୁରୁ ଗୋଟିଏ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିହେବ। ଗୋଟିଏ ବହିସ୍ଥ ବିନ୍ଦୁରୁ ଗୋଟିଏ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିହେବ, PA PB। P ବିନ୍ଦୁରୁ ଆଉ ସ୍ପର୍ଶକ ଖଣ୍ଡ ଟାଣି ହେବ ନାହିଁ ଏହି ବୃତ୍ତ ପ୍ରତି। କିନ୍ତୁ ଯଦି ଆଉ ଗୋଟେ ବିନ୍ଦୁ ମନେ କରନ୍ତୁ ଆମେ ଏପଟେ ନେବା କ୍ୟୁ ବିନ୍ଦୁ, ତେବେ ସେପଟୁ ପୁଣି ସ୍ପର୍ଶକ ଟାଣି ପାରିବା। କିନ୍ତୁ ଗୋଟିଏ ବହିସ୍ଥ ବିନ୍ଦୁରୁ ଆମେ କେବଳ ଗୋଟିଏ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଟାଣିପାରିବା ଏବଂ ସେଇ ଦୁଇଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହେବ। ଅର୍ଥାତ୍ PA ଏବଂ PB ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ମଧ୍ୟ ସମାନ ହେବ, ଯେଉଁଟାକି ଆମେ ଉପପାଦ୍ୟ 13ରେ ପଢ଼ିବା। PA PB, PA PB ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ମଧ୍ୟ ସମାନ ହେବ, ଯେଉଁଟାକି ଆମେ ଉପପାଦ୍ୟ 13ରେ ପଢ଼ିବା। ଇ ଥିଲା ସ୍ପର୍ଶକ ଖଣ୍ଡ, PA PB ଦୁଇଟି ସ୍ପର୍ଶକ ଖଣ୍ଡ। ତାପରେ ଆମେ ଦେଖିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଦେଖନ୍ତୁ, ଇଏ ହେଉଛି ଗୋଟେ ବୃତ୍ତ, ଇଏ ହେଉଛି ଗୋଟେ ବୃତ୍ତ। ମନେ କରନ୍ତୁ ଇଏ ହେଉଛି ଗୋଟେ ବିନ୍ଦୁ, ଏ ବିନ୍ଦୁର ନାଁ ହେଉଛି ଏ ବିନ୍ଦୁ। ସେଇ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଟଣାଯାଇଛି। ଏ ସ୍ପର୍ଶକର ନାଁ ହେଉଛି XY ସ୍ପର୍ଶକ। ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଆମେ ଟାଣିଛୁ ଏବଂ ସେଇ ସ୍ପର୍ଶକର ନାଁ ହେଉଛି କ'ଣ ନା ସେଇ ସ୍ପର୍ଶକର ନାଁ ହେଉଛି XY ସ୍ପର୍ଶକ। ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ସ୍ପର୍ଶକ ବିନ୍ଦୁ, ସ୍ପର୍ଶ ବିନ୍ଦୁ ଯେଉଁଟାକି ଆମର ଏ ହେଉଛି ସ୍ପର୍ଶ ବିନ୍ଦୁ, ସେଇ ସ୍ପର୍ଶ ବିନ୍ଦୁ ପ୍ରତି କେନ୍ଦ୍ରରୁ, ବୃତ୍ତର କେନ୍ଦ୍ର ଓରୁ ସ୍ପର୍ଶ ବିନ୍ଦୁ ପ୍ରତି ଯଦି ଆମେ ଗୋଟେ ରେଖାକୁ ଯୋଗ କରୁ ବା ଗୋଟେ ବ୍ୟାସାର୍ଦ୍ଧକୁ ଯୋଗ କରୁ, ସ୍ପର୍ଶ ବିନ୍ଦୁକୁ କେନ୍ଦ୍ର, ସ୍ପର୍ଶ ବିନ୍ଦୁ ବା ଯେଟା ଆମେ କହୁଛୁ ଏ, ତାକୁ ଯୋଗ କରିବୁ କାହା ସହିତ ନା ତାକୁ ଯୋଗ କରିବୁ ଆମେ କେନ୍ଦ୍ର ସହିତ, ଅ ସହିତ, କେନ୍ଦ୍ର ବା ଅ ସହିତ ଆମେ ତାକୁ ଯୋଗ କଲୁ। ଯୋଗ କଲା ପରେ ଆମେ କ'ଣ ପାଇବୁ ନା ଏଇ ଯେଉଁ ବ୍ୟାସାର୍ଦ୍ଧଟା ଆମେ ଯୋଗ କରିଛୁ, ଏଇ ବ୍ୟାସାର୍ଦ୍ଧଟି ଏଇ ସ୍ପର୍ଶକ ପ୍ରତି ଲମ୍ବ ହେବ, ଲମ୍ବ ବା 90 ଡିଗ୍ରୀ ହେବ। ଅର୍ଥାତ୍ ଏ ଓ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏ ଓ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ କାହା ପ୍ରତି? XY ସ୍ପର୍ଶକ ପ୍ରତି, XY ସ୍ପର୍ଶକ ପ୍ରତି। ଅର୍ଥାତ୍ ଆମେ କ'ଣ ଜାଣିଲୁ? ଆମେ ଜାଣିଲୁ ଯେ ବୃତ୍ତର କେନ୍ଦ୍ର ଓରୁ ଯଦି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅଙ୍କନ କରାଯାଏ, ତେବେ ସେଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟି ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ ହେବ। ତାହେଲେ ଆମେ କ'ଣ ଏଠୁ ଶିଖିଲୁ ନା ସ୍ପର୍ଶକ ହେଉଛି ଯାହା ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଥାଏ, ସେ ହେଉଛି ସ୍ପର୍ଶକ। ସ୍ପର୍ଶକ ଖଣ୍ଡ ହେଉଛି ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତର ସ୍ପର୍ଶ ପର୍ଯ୍ୟନ୍ତ। ମନେ କରନ୍ତୁ ଇଏ ହେଉଛି ବୃତ୍ତ, ଇଏ ବହିସ୍ଥ ବିନ୍ଦୁ, ଇଏ ହେଉଛି ସ୍ପର୍ଶକ ଖଣ୍ଡ, ଆଉ ତାକୁ ସେପଟକୁ ଆମେ ବଢ଼େଇବା ନାହିଁ। ଇଏ ହେଉଛି ସ୍ପର୍ଶକ ଖଣ୍ଡ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି ଇଏ, ଓ ଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଯାହାକି ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ। ଏବେ ଆସନ୍ତୁ ଉପପାଦ୍ୟ 13କୁ ଯିବା। ଉପପାଦ୍ୟ 13 ରହିଛି, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଚିତ୍ର କହୁଛି ଯେ ଇଏ ହେଉଛି ଗୋଟେ ବୃତ୍ତ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁ, ମନେ କରନ୍ତୁ ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ, ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ସେଇ ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଟାଣିବା। ମନେ କରନ୍ତୁ ଇଏ ହେଉଛି ଗୋଟେ ସ୍ପର୍ଶକ ଏବଂ ଇଏ ହେଉଛି ଗୋଟେ ସ୍ପର୍ଶକ। ଦୁଇଟା ସ୍ପର୍ଶକ ଆମେ ଟାଣିଲେ, ଗୋଟେ ସ୍ପର୍ଶକକୁ ଆମେ ଦେଇଛୁ PX, ଆଉ ଗୋଟେ ସ୍ପର୍ଶକ ନାଁ ହେଉଛି PY। PX ଏବଂ PY ନାଁରେ ଆମେ ଦୁଇଟା ସ୍ପର୍ଶକ ଟାଣିଲୁ। ସେ କ'ଣ ଆମକୁ କହୁଛି ନା କୌଣସି ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ନୁହେଁ ସ୍ପର୍ଶକ ଖଣ୍ଡ ଆମର ଦରକାର। ତେଣୁ PA ଏ ହେଲା ସ୍ପର୍ଶକ ଖଣ୍ଡ, କାରଣ ଆମେ କ'ଣ କହିଛୁ ବହିସ୍ଥ ବିନ୍ଦୁରୁ ବହିସ୍ଥ ବିନ୍ଦୁରୁ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ। ଇଏ ହେଉଛି ସ୍ପର୍ଶକ ଖଣ୍ଡ PA, ସେହିପରି ଏପଟେ ହେଉଛି PB। PA ଏବଂ PB ହେଉଛି ଦୁଇଟି ସ୍ପର୍ଶକ ଖଣ୍ଡ। ଏଇ PA ଏବଂ PB ର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତେବେ ଦତ୍ତ କ'ଣ ଅଛି ନା, ଦତ୍ତ ରହୁଛି, ଇଏ ହେଉଛି ଗୋଟେ ବୃତ୍ତ। ମନେ କରନ୍ତୁ ବୃତ୍ତର ନାମ ହେଉଛି ଏସ୍, ଇଏ ହେଉଛି ତା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ହେଉଛି ଅ। ତେଣୁ ଦତ୍ତ ଅଛି ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଅ, ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଅ। ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପି ହେଉଛି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ଏବଂ ଦୁଇଟା ସ୍ପର୍ଶକ ଖଣ୍ଡ ଅଛି, ଗୋଟେ ହେଉଛି PA ଏବଂ ଗୋଟେ ହେଉଛି PB। PA ଏବଂ PB ଦୁଇଟି ସ୍ପର୍ଶକ ଖଣ୍ଡ। ଏତିକି ଆମକୁ ଦତ୍ତ ଅଛି ଯେ ଇଏ ବହିସ୍ଥ ବିନ୍ଦୁ PA ଆଉ PB ହେଉଛି ଦୁଇଟି ସ୍ପର୍ଶକ ଖଣ୍ଡ। ବର୍ତ୍ତମାନ ଆମକୁ ପ୍ରାମାଣ୍ୟ କ'ଣ କରିବା ପାଇଁ ପଡ଼ିବ? ପ୍ରାମାଣ୍ୟ କ'ଣ ରହୁଛି ନା, ଯେଉଁ ଦୁଇଟା ସ୍ପର୍ଶକ ଖଣ୍ଡ ଆମେ ଅଙ୍କନ କରିଛୁ, ଯେଉଁ ଦୁଇଟା ସ୍ପର୍ଶକ ଖଣ୍ଡ ଏଠି ଅଛି, ସେଇ ଦୁଇଟା ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ, ଅର୍ଥାତ୍ PA is equal to PB। ୟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। PA is equal to PB। ଅଙ୍କନ କ'ଣ କରିବୁ ନା, ଅଙ୍କନ ହେଉଛି ଆମେ OA ଆଉ OB, OA OB କୁ ଯୋଗ କରିବା। OA OB ଏଗୁଡ଼ା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ଯୋଗ କରାଯାଉ, ବ୍ୟାସାର୍ଦ୍ଧକୁ ଯୋଗ କରାଯାଉ। OA ଏବଂ OB ବ୍ୟାସାର୍ଦ୍ଧକୁ ଯୋଗ କରାଯାଉ। ତା ସହିତ ଆମେ OP କୁ ମଧ୍ୟ ଲେଖିଦେବା ଯେ OP କୁ ଯୋଗ କରାଯାଉ। OA OB ଏଠି ଏକାବେଳେ OP ମଧ୍ୟ ଲେଖିଦେବା। OA OB ଓ OP କୁ ଯୋଗ କରାଯାଉ, କୁ ଯୋଗ କରାଯାଉ। ବାସ୍, ଇଏ ହେଇଗଲା ଆମର ଅଙ୍କନ। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। କ'ଣ ପ୍ରମାଣ କରିବା ନା, ୟା ପୂର୍ବରୁ ଆମେ ଆଲୋଚନା କରିଛୁ ଯେ ଇଏ ହେଉଛି ଗୋଟେ ସ୍ପର୍ଶକ, ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ କ'ଣ ହେବ ନା, OA ୟା ପ୍ରତି ଲମ୍ବ ହେବ, ଠିକ୍ ସେହିପରି OB PY ପ୍ରତି ଲମ୍ବ ହେବ। ତ ସେଇଟା ଆମେ ପ୍ରଥମେ ଲେଖିବା। ତ କ'ଣ ଲେଖିବା ନା, ଏସ୍ ବୃତ୍ତରେ PX ହେଉଛି ସ୍ପର୍ଶକ, PX ହେଉଛି ସ୍ପର୍ଶକ, OA ସ୍ପର୍ଶ ବିନ୍ଦୁଗାମୀ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଆମେ ଅତଏବ କ'ଣ ଲେଖିପାରିବୁ ନା, ଇଏ ହେଉଛି 90 degree, OAP is equal to 90 degree ବା OA ଲମ୍ବ କାହା ପ୍ରତି ନା XY ପ୍ରତି। OAP କ'ଣ is equal to 90 degree, କାରଣ OA ଲମ୍ବ PX ପ୍ରତି, OA ଲମ୍ବ PX ପ୍ରତି। ଠିକ୍ ଅଛି। ସେହିପରି ପ୍ରମାଣ କରାଯାଇପାରେ। ସେହିପରି ଯଦି ତଳ ପଟକୁ ଆସିବା, ସେହିପରି OB ଲମ୍ବ PY ପ୍ରତି ବା ସେହିପରି ଆପଣଙ୍କର OBP କ'ଣ, ସେହିପରି OBP କ'ଣ is equal to 90 degree। କ'ଣ ପାଇଁ ନା OB ଲମ୍ବ PY ପ୍ରତି, PY ରଶ୍ମି ପ୍ରତି। ବାସ୍, ତେଣୁ ଆମେ କ'ଣ ପାଇଲୁ ନା, OA ଲମ୍ବ ହେଉଛି PX ପ୍ରତି, OB ଲମ୍ବ ହେଉଛି PY ପ୍ରତି। ତେଣୁ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଆମକୁ ଏଇ ଦୁଇଟା ତ୍ରିଭୁଜକୁ ବର୍ତ୍ତମାନ ଆମକୁ ସର୍ବସମ କରିବା ପାଇଁ ପଡ଼ିବ। କେଉଁ କେଉଁ ତ୍ରିଭୁଜକୁ ନା, POA ଇଏ ଗୋଟେ ତ୍ରିଭୁଜ POA, ଆଉ ଗୋଟେ ହେଉଛି POB। ଦୁଇଟା ତ୍ରିଭୁଜକୁ ଆମକୁ ସର୍ବସମ କରିବା ପାଇଁ ପଡ଼ିବ। ବର୍ତ୍ତମାନ ତ୍ରିଭୁଜ POA ଆଉ ତ୍ରିଭୁଜ POB ମଧ୍ୟରେ କ'ଣ ପ୍ରୁଭ୍ କରିବା ଆମେ କେମିତି ପ୍ରୁଭ୍ କରିବା ନା ପ୍ରଥମେ କୋଣ ଗୁଡ଼ା ଦେଖେଇଦେବା, 90 ଡିଗ୍ରୀ ଦେଖେଇଦେବା। ତେଣୁ ଆମେ ଯେଉଁ ଉପରେ ଲେଖିଥିଲୁ OAP କୋଣ, OAP କୋଣ is equal to OBP କୋଣ is equal to OBP କୋଣ। କ'ଣ ପାଇଁ ହେଲା ନା 90 ଡିଗ୍ରୀ ପାଇଁ ବା ସମକୋଣ ପାଇଁ। ତେଣୁ ଏ କୋଣଟା is equal to ଏ କୋଣଟା ଦେଖିଲୁ 90 ଡିଗ୍ରୀ। ତାପରେ OPଟା ନେଇ ନେବୁ, OP is equal to OP, OP is equal to OP। ଉଭୟ ତ୍ରିଭୁଜରେ ଅଛି OP, ଏ ତ୍ରିଭୁଜରେ ମଧ୍ୟ ଏ ତ୍ରିଭୁଜରେ ମଧ୍ୟ OP ଅଛି। ତେଣୁ OPଟା ଆମେ ଲେଖିଦେବୁ ସାଧାରଣ ବାହୁ, ସାଧାରଣ ବାହୁ। OPଟା ହେଉଛି ସାଧାରଣ ବାହୁ,
OPଟା ହେଉଛି ସାଧାରଣ ବାହୁ। ଆଉ କ'ଣ ରହିଲା? ଆଉ ଗୋଟେ କ'ଣ ନେଇପାରିବୁ ଆମେ ନା OA, ଏଇଟା OA is equal to OP ବ୍ୟାସାର୍ଦ୍ଧ, OA is equal to OP ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ପାଇଁ। ତେଣୁ ଏଇଠୁ ଆମେ କ'ଣ ଦେଖୁଛୁ ନା ଆମର ଦିଟା ତ୍ରିଭୁଜ ସର୍ବସମ ହେଇଗଲା। କେଉଁ ସର୍ତ୍ତରେ ହେଲା ନା ସମକୋଣ, ଏ ସମକୋଣ, ଏ ସମକୋଣ ସାମ୍ନା ମାନେ କର୍ଣ୍ଣ, ଇଏ ହେଉଛି ବାହୁ। ତେଣୁ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ। ତେଣୁ ତ୍ରିଭୁଜ POA ସର୍ବସମ ତ୍ରିଭୁଜ POB। କେଉଁ ସର୍ତ୍ତରେ ହେଲା ନା ସମକୋଣ ସ କର୍ଣ୍ଣ କ ବାହୁ ବା ସକବା, ସ କ ବା ସମକୋଣ କର୍ଣ୍ଣ ବାହୁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା ତେବେ ଏଇ ତ୍ରିଭୁଜରୁ PA, ଏଇ ତ୍ରିଭୁଜରୁ PB କୁ ଆମେ ସମାନ ବୋଲି ଲେଖିପାରିବା, ବା ଆମେ ଲେଖିପାରିବା PA ସର୍ବସମ PB ବା PA ସମାନ PB, ଯେଉଁଟାକି ଆମକୁ ପ୍ରମାଣ କରିବାର ଥିଲା। PA is equal to PB proof. ତେଣୁ ଏଠୁ ଆମେ କ'ଣ ଜାଣିଲେ ନା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଗୋଟିଏ ବୃତ୍ତ ପ୍ରତି ଗୋଟିଏ ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇପାରିବ ଏବଂ ସେହି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହେବ ବା PA is equal to PB। ଇଏ ଥିଲା ଆପଣମାନଙ୍କର ଉପପାଦ୍ୟ 13, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଦରକାରୀ ଉପପାଦ୍ୟଟେ। ଏହିପରି ଅନେକ ଗୁଡ଼ିଏ ଉପପାଦ୍ୟ ଅଛି ଯାହାକି ଆମ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ପ୍ରତ୍ୟେକ ଉପପାଦ୍ୟକୁ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିବୁ, ତାକୁ ଖୁବ୍ ସୁନ୍ଦର ଭାବରେ ସରଳ ଭାଷାରେ ବୁଝାଇବୁ। ଆପଣମାନେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଯେଉଁଠି କିଛି ଡାଉଟ୍ ରହୁଛି ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।